ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ଆଉ ମୋର ତ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ, ଏଇଠି ଲୁଗା ସଫାସଫି ସବୁ ସରିଗଲାଣି। ମୁଁ ଯାଉଛି, ଝିଅ ଉଠିଗଲାଣି, ଝିଅକୁ ଯାଉଛି ଖୋଇଦେବି, ତା ସ୍କୁଲ ଅଛି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଏବେଠୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ମୋର 4% ସବସ୍କ୍ରାଇବର୍ ଦେଖୁଛନ୍ତି, ବାକି 96% ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି। ହଉ, ମୋ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦିନ ସାରା କ'ଣ ହେଉଛି ଆଉ ଦେଖିବାକୁ ଟ୍ରାଏ କରିବି। ଚାଲ ଦେଖିବା କ'ଣ ହେଉଛି। ହଁ, ରସୁଣ ବି ନେଇ ଆସିବ। ରସୁଣ ତ କହିବ, ଠିକ୍ ରେଟ୍ ଲଗାଇବ, ନହେଲେ ଆଗରେ କମ୍ ପଇସା ନେଉଛି। ଗୁଡୁଲି, ବାଏ ବାଇ। ମୁଁ ଆଳୁ ପିଆଜ ସେଇ ଦୋକାନରୁ ଆଣିଛି, ତମେ ଯେଉଁଠୁ କହୁଥିଲ, ଜଣାପଡ଼ିବ।
ଏଇଠି ଆମର ଖାଇବା ମଗେଇ ଦେଇଥିଲୁ, ମାନେ ଆଣିଥିଲେ ଯାଇକି ଦୋକାନରୁ।
ଢିଲା ଟିକେ ଦେଖାହେଉଛି, ଚାଲିଲେ ଜଣା।
ଦୋସା, ଇଡ଼ଲି, ପୁରୀ ଆଉ ଗୋଟେ ତାଙ୍କର ବଣ୍ଡା ଭଳିଆ ଦିଅନ୍ତି ଗୋଟେ ପାଳଙ୍ଗ ଶାଗରେ, ଆଉ ଆଳୁ ଲାଉ ତରକାରୀ, ଟମାଟୋ ମାନେ ଲଙ୍କା ଚଟଣି, ସେଟା ଖାଇ ହେବନି, ସମ୍ବର। ଏଠି ଆମେ ଖାଇ ଦେଇଥିଲୁ। ଆଉ ସକାଳୁ ଆଉ କିଛି କରିନଥିଲୁ, ଆକ୍ଚୁଆଲି କିଛି ନଥିଲା ଜିନିଷ କରିବା ପାଇଁ।
ଏଠି ବେସନ ତରକାରୀ ପାଇଁ ସବୁ ରେଡ଼ି କରିଦେଲିଣି। ଟିକେ ଲଙ୍କା, ରସୁଣ, ଅଦା ଛେଚି ଦେଇଛି, ଭଲ ଲାଗେ ବାସ୍ନାଟା। ଏଠି ବେସନ, ପାନମଧୁରୀ ଟିକେ ପଡ଼ିବ। ଏଠି ମେଥି ପତ୍ର, ଲୁଣ, ହଳଦୀ, ହେଙ୍ଗୁ ଏତିକି ପଡ଼ିବ। ବେସନ ଜନ୍ତା ହେବ। ଏଠି ତେଲରେ ରସୁଣ ଅଦା ଛେଚା ଭାଜି ହେଲା ପରେ ପାଣି ପକାଇବା। ଏବେ ଏଥିରେ ସେ ରସୁଣ ଛେଚା ପକାଇ ଦେଇଥିଲି। ସେ ଟିକେ ଭାଜି ହେଲା ପରେ ପାଣି ଦେଇକି, ପାଣି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ପାନମଧୁରୀ ଆଉ ମେଥି ପତ୍ର ପକାଇଦେଲି। ତାପରେ ଟିକେ ଫୁଟିଲା ପରେ ବେସନ ପକାଇଦେବା, ଜନ୍ତିଦେବା। ଟିକେ ଫୁଟିଯାଉ। ଦହି ବାଇଗଣ ହେଇଗଲା, ତାପରେ ଏଠି ବେସନ ମସଲା ରେଡ଼ି କରିଦେଇଛି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଗୋଟା ମସଲା, ଟମାଟୋ ବେସନଟା ଛାଣିବା। ବେସନ ଭାଜିକି ଫ୍ରିଜରେ ରଖିଦେଇଛି, ଆଳୁ ଭାଜୁଛି। ଏଠି ସବୁ ଗୋଟା ମସଲା ରଖିଦେଇଛି। ଗୋଲମରିଚ ତ ପଳେଇଲାଣି କୁଆଡ଼େ କ'ଣ ଜଣା। ଗୋଲମରିଚ, ପିଆଜ, ରସୁଣ, ଅଦା ସବୁ ବଟା ବଟି ହେଇଯାଇଛି। ପିଆଜ କାଟି ଦେଇଛି ଦୁଇଟା, ଗୋଟେ ବାଟିଛି। ଏଠି ଆଳୁ ଭାଜି ହେଉଛି, ଭାତ ବସେଇଛି, ପାଣି ଫୁଟିଲାଣି, ଚାଉଳ ପକାଇଦେବା। ଏଠି ବାଇଗଣ ହେଇଯାଇଛି, ଦହି ଆଳୁ, ଡାଲି ହେଇଯାଇଛି। ଝିଅର ସିଝା ପାମ୍ପଡ଼ ବି ହେଇଯାଇଛି, ପାମ୍ପଡ଼ଟା ମୁଁ ଏଇଠି ରଖିଛି। ହଉ, ଭାତଟା ପକାଇଦେଇ ପୁରା କଷି ହେଇଗଲାଣି ତ ମୁଁ ପାଣି ଦେଇଦେବି ତା ଦେହରେ। ଭଲସେ କଷି, ଏମିତି କଷା ବି ଖାଇ ହେବ। ଆମର ଟିକେ ଝୋଳ ରହିବ, ବେଶୀ ଝୋଳ ନୁହେଁ, ଡାଲି ହେଇଛି, ଅଳ୍ପ ଝୋଳ ରହିବ। ଆମର ହେଇଗଲା। ଆଳୁଟା ସିଝିଗଲା ପରେ ମୁଁ ବେସନଟା ପକାଇଦେଲି। ଆଳୁଟା ସିଝିଗଲାଣି, ବେସନଟା ପକାଇ ଦେଇଛି। ଟିକେ ଝୋଳ ପିଇଗଲେ ବନ୍ଦ କରିଦେବା। ତାପରେ ଏଠି ରେଡ଼ି ହେଇଗଲାଣି, ଟିକେ ଆଉ ଫୁଟୁଛି। ଏଠି ଦହି ବାଇଗଣ ବି ହେଇଯାଇଛି। ଜିରା, ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଇଛି। ଗୁଡୁଲି, ଗୋଟେ ଜିନିଷ ନେ। କ'ଣ ବଢ଼ିଆ ସାର୍ଟ ହେଇଛି। ଆଉ ଏ ସାର୍ଟଟା ଭଲ ଲାଗୁଛି ତତେ? ଫେଭରାଇଟ୍। କିଏ ଦେଇଥିଲା ଏ ସାର୍ଟଟା କହିଲୁ? I. Tight ହେଲାଣି। ଢୋଲ ଢୋଲକୁ ଦେଖିଲୁ, ସେ ଢୋଲକୁ ଦେଖେ।
Odisha is unexplored and Odisha food, man.
ମାମା, କାଲି ତ ରାତି ଯିବ।
ହଉ।
That is something.
ମାମା, କେମିତି କାଲି ରାତି ହେଇଯିବ।
I don't think anybody can Man, match to that level.
ରାତି ହେଇଯିବ? କ'ଣ କରିବୁ?
ଗଣେଶ ପୂଜା କେମିତି ହବ?
What a Thela guy also will make Like prepare for.
ଭାବୁଛି Saturday ଯାଇକି, Saturday, କାଲି ନୁହଁ।
କାଲି।
କାଲି ଟିଚର୍ସ ଡେ।
Teachers day ମାନେ ଟିଚର ଗୁରୁ ଦିବସ।
I mean, I have not explored not much.
ଟିଚରମାନଙ୍କ ପାଇଁ ଗିଫ୍ଟ ନେଇକି ଯିବୁ। ଗୋଟେ chocolate ନେଇକି ରଞ୍ଜନା ମ୍ୟାମ୍କୁ ଗୋଟେ, ପ୍ରିୟଙ୍କା ମ୍ୟାମ୍କୁ ଗୋଟେ ଦେଇଦେବୁ।
Like I have not explored not much, but the bada what you are eating here, the bada what you will be eating there.
ହେଲା, କାଲି teachers day.
With and bada we don't have sambar.
ଆରେ କେମିତି ମୁଁ ଦିଟା ଚକୋଲେଟ ଦେବି ଗୋଟେ।
We have ghugni, that is peas curry.
ଇଏ ବସିକି କାହାକୁ ଗୋଟେ ବୁଝଉଛନ୍ତି ଓଡ଼ିଶା କେମିତିଆ, Odisha ଖାଇବା କେମିତିଆ, ଜାଗା କେମିତିଆ ବୁଝା ହେଉଛି।
Okay, peas curry, mutton, mutton ka curry. That is Mapu.
ଏଇଆ ହେଉଛି ମିଟିଂ ୟାଙ୍କର ସବୁ। ହଉ, ଇଏ ଗୋଟେ ପିଲା ଏଇଠି ଗଳିଗଲାଣି, ଗଳି ପଡ଼ିବୁ ଖଟ ଭିତରେ।
And idli also there will be like because here it is I think mostly urad dal, but there we will mix urad with some suji.
ବଢ଼ିଆ ଲାଗୁଛି ସାର୍ଟଟା ତ ଆଉ।
Okay, so that makes crispier.
ମାମା ଦେଖ କେମିତି ଅନେଇଲି ଜଗନ୍ନାଥ
ଜଗନ୍ନାଥ।
सब शव की शिनाख्ती की गई तो पता चलता है कि लगभग चार अलग अलग डिवीजन के नक्सल सदस्य वहाँ मौजूद थे। इसमें नौ नक्सली में एक जो DTHZC member है रणधीर, जिनको 25 लाख का इनाम है। इसके अलावा चार एरिया कमेटी सदस्य, एक प्लाटून, एक टोटल नौ नक्सली हैं।
ଧରୁଛୁ କାହିଁ? ଟେକିଲେ ତ ଭାଙ୍ଗିଯିବ ନା।
इसके साथ में हमें 11 हथियार बरामद हुए हैं, एक SLR, दो 303, फिर 12 बोर 3।
ଏଇଠି ଖାଉଛି ମୁଁ ଭାତ, ଡାଲି ମୁଁ ଖାଇଲିନି, ସମ୍ବର ଟିକେ ବଳିଥିଲା ସକାଳ ଟିଫିନ୍, ସେଇଟା, ବେସନ ତରକାରୀ ଆଉ ଦହି।
କାମ ସାରିକି କ'ଣ ଖାଲି ଖାଇକି ତ ଆସିଲି। ବହୁତ ମାନେ ହେଭି ଖିଆ ହେଇଗଲା ଆକ୍ଚୁଆଲି। ବେସନ ତରକାରୀ ବହୁତ ଦିନ ପରେ ଖାଇଲା ବେଳକୁ।
ଏଠି ରାତି ଖାଇବା ମୁଁ ଦେଖେଇ ଦେଇଛି। ଆମେ ଟିକେ ଗ୍ରୋସରୀ ଆଣିବା ପାଇଁ ଡିମାର୍ଟ ପଳେଇଥିଲୁ। 4:30ରୁ ରାତି 9ଟା ହେଇଗଲା, ତ ଏଇଠି ଦେଖେଇ ଦେଇଛି।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ନେକ୍ସଟ ଡେ। କାଲି ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଭାବିଲି ଆଜି କଣ୍ଟିନ୍ୟୁ କରିଦିଏ। ହଉ, ଝିଅ ଉଠିଲାଣି, ଚାଲ ଚାଲ। ଉଠିଲାଣି, ତାର ଆଜି ଅଳ୍ପ ଟାଇମ୍ ସ୍କୁଲ ଅଛି। ଯାଉଛି ତାକୁ ରେଡ଼ି କରିଦିଏ। 8:10 ହେଲାଣି, ହୋମୱାର୍କ ବି କରିନି, କାଲି ଆମେ ନଥିଲୁ ବୋଲି। ହଉ, ଦେଖିବା ଆଗକୁ କ'ଣ ହେଉଛି। ପାଠ କରିନି ଗୋଟେ ପିଲା ଉଠିକି କେମିତି ପାଠ କରି ଦେଖୁନ। ଗୋଟେ ସାର୍ଟ କେମିତି ପିନ୍ଧା ହେଇଛି ଦେଖ। ଏରୋପ୍ଲେନ୍ଟା ଥୁଆ ହେଇଛି। କର କର, ସାଇଜ୍ ହେଇ କର, ସାଇଜ୍ କରି।
ସାଇଡ୍ କରି।
ଏରୋପ୍ଲେନ୍ ଦେଖି ଏ ବା ମା ଇଏ ଦେଖୁଛି, ପାଠ ପଢ଼ା ଦେଖୁଛି ଦେଖ।
ପଳେଇଲାଣି ସ୍କୁଲ, 9:30 ପାଖାପାଖି ହେଲାଣି। ମୁଁ ଏଠି ଉପମା ଚଟଣି, ନଡ଼ିଆ ବାଦାମ ଚଟଣି କରିଦେଇଛି। ଉପମା ବି ହେଇଗଲାଣି, ତାଙ୍କୁ ଖାଇବାକୁ ଦେଇଦେବା। ଅଛି, ହଁ, ଦେଇଦିଏ। ମୋ ସରିଲା କାମ, ବହୁତ ପ୍ରାର୍ଥନା କରି ଖାଇବି, ପ୍ରେୟାର କରିକି। ଟିକେ ଜିନିଷ ଦେଖେଇ ଦେଉଛି।
କାଲି ଆମେ ଆଣିଥିଲୁ ଗୋଟେ ସଉଦା, ଆମର ପୁରା ଫୁଲ୍ ଆଣିଥିଲୁ କାଲି ଗୋଟେ ଡିମାର୍ଟରୁ ସଉଦା। କପ୍ଟା ଆଣିଲି 39, ଏଇଟା 21 ଟଙ୍କା, ଛୋଟିଆଟା 21 ଟଙ୍କା। ଏଇଟା ଗୋଟେ 199ରେ। ଏମିତି ସବୁ ଆଣିଲୁ। ଆଗ ଡ୍ରେସ୍ ଫ୍ରେସ୍ ଏମିତି ସବୁ ଆଣିଲୁ ଆଉ ଫଟାଫଟ। ଏଠୁ ଆକ୍ଚୁଆଲି ବହୁତ କମ୍ ପଇସା ଜିନିଷ ମିଳେ। ଆମର ଗ୍ରୋସରୀ 12,000 ବିଲ୍ ହେଇଗଲା। ଗ୍ରୋସରୀ 8,000 ଖଣ୍ଡେ ହେଇଥିବ ବୋଧେ, କାହିଁକିନା ବହୁତ ବହୁତ ଆସିଲା। ଯାହା କିଲେ ଆସେ 2 କିଲେ ଆସିଲା, 2 କିଲେ ଆସେ 3 କିଲେ ଆସିଲା, ଏମିତି। ବର୍ଷେ ପରେ ବୋଧେ ଯାଇଥିଲୁ। ଆଉ ଆଙ୍କର 2ଟା ଡେଲି ୟୁଜ୍ ଡ୍ରେସ୍, ଆଉ ଝିଅର 2ଟା ଡ୍ରେସ୍, 2ଟା ପ୍ୟାଣ୍ଟ, 2ଟା ଫୁଲ୍ ସାର୍ଟ, 2ଟା, ଗୋଟେ ସାର୍ଟ ଖାଲି ପତଳା, ଏଗୁଡ଼ା, ଏଇ ଚପଲ ଆଉ ଗୋଟେ ପ୍ୟାନ୍, ସ୍ୟାଣ୍ଡୱିଚ୍ ପ୍ୟାନ୍, ଏମିତି ସବୁ ଆଣିଲା ବେଳକୁ ସେଗୁଡ଼ା ହେଇଗଲା 3-4 ହଜାର ଟଙ୍କାର। ଗାମୁଛା 2ଟା ଆସିଲା। ସେଠି ଜିନିଷ ଭଲ। ଡିମାର୍ଟ ମାନେ ମଲ୍ ହେଲେ ବି ତା'ର କ୍ୱାଲିଟି ଭଲ ଡ୍ରେସ୍ ମ୍ୟାଟେରିଆଲ୍ର। ଇଏ ଗୋଟେ ଆଣି ପିନ୍ଧିଥିଲେ, ପିନ୍ଧିଛନ୍ତି ଏପର୍ଯ୍ୟନ୍ତ। ମୁଁ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲି, 5-6 ବର୍ଷ ପିନ୍ଧିଲି ପୁରା, ମାନେ 4 ବର୍ଷ ଖଣ୍ଡେ ପିନ୍ଧିଲି। ଜିନିଷ ଭଲ। ଆଉ ଆମେ ଯାଇଥିଲୁ ତ ଆସିଲୁ 4:30ରେ ବାହାରିକି ଯାଇଥିଲୁ। ରାସ୍ତା ଭିଡ଼, ଡିମାର୍ଟ ବି ଭିଡ଼। ଆସିକି ପହଞ୍ଚିଲା ବେଳକୁ ହେଇଗଲା 9ଟା। 4ଟା ବସ୍ତା ହେଇଥିଲା, ବସ୍ତାରେ ଆଣିଥିଲୁ। ହଉ, ଏମିତି ସବୁ ହେଇଗଲା। ମୁଁ ଯାଉଛି ପ୍ରାର୍ଥନା କରି ଖାଇଦିଏ।
ଝିଅକୁ ଆଣି ଏଠି ଡାଲମା ହେଇଗଲାଣି। ଡାଲମାଟା ହେଇଗଲାଣି। ହୁଇସିଲ୍ ନ କାଢ଼ିଲେ ପୁରା ଯାଉ ହେଇଯିବ। ଗୋଟେ ହୁଇସିଲ୍ ହେବ, ସାଙ୍ଗେ ସାଙ୍ଗେ କାଢ଼ିବ। ଏଠି ଟମାଟୋ ଖଟା ଟିକେ ବସେଇଛି। ଏମାନେ ଯାଇଛନ୍ତି, ବାପା ଯାଇଛନ୍ତି ଏକ୍ସରସାଇଜ୍ ଯେଉଁ ଚାଲିବାକୁ, ଇଏ ବି ଯାଇଛନ୍ତି, ମା ଏବେ ଗଲେ। ଇଏ ନାଟକ କରୁଛି ଆମର। ଏଠି ଗୋଟେ କଲର୍ ବହି ଆସିଛି। ଏଠି ବସି ନାଟକ କରୁଛି, ପେଣ୍ଟିଂ ଚାଲିଛି ତାର। ଟିକେ ବସି ପଡ଼େ, ଭାରି ଗରମ ହେଉଛି, ଟିକେ ବସି ପଡ଼େ, କେହି ନାହାନ୍ତି। ଚକୋଲେଟ୍ ଗୋଟେ ଖାଲି ଡେରି ମିଲ୍କ କ'ଣ ଗୋଟେ ନୂଆ ଆସିଛି, ଆଣିଥିଲି, ଦେଖିବାକୁ ନାହିଁ। ଡେରି ମିଲ୍କ କ୍ରାକର୍ ନା କ'ଣ ଗୋଟେ ଆଣିଥିଲି।
40 ଟଙ୍କା ଚକୋଲେଟ୍ 30 ଟଙ୍କା ନେଉଛି ଡିମାର୍ଟରେ। ସବୁ ଶସ୍ତା ସେଠି। ପନିର 305 ଟଙ୍କା ଅଧ କିଲୋ ଲେଖା ହେଇଛି ମିଲ୍କ ମିଷ୍ଟର। ଡିମାର୍ଟରେ ନେବ 190। ବାହାରୁ ଆଣିଲେ 10 ଟଙ୍କା 20 ଟଙ୍କା କାଟିବେ। ଏଠି ପରା 115 ଟଙ୍କା କାଟିବ। ତେଲ, ନଡ଼ିଆ ତେଲ ଗୋଟେ ଲିଟର 400 ଟଙ୍କା ଲେଖା ହେଇଛି, 200 ଟଙ୍କା ନେବ। ହଉ, ବସି ପଡ଼େ, ଯିବା। ଡାଲମା ବଘାରିକି ଭାତ ବସେଇଦେବି ଏକାଥରେ। ଟମାଟୋ କଟା ହେଇଗଲେ ଏକାଥରେ ଡାଲମା ବଘାରି ଭାତ ବସେଇଦେବି। ଆଉ କାଲି ବେସନ ତରକାରୀ ଅଛି ଟିକେ, ବାପା ଇଏ ଖାଇଦେବେ। ଆଜି ଗୁରୁବାର ଆମର ବିନା ପିଆଜ ରସୁଣ। ବାପା ଇଏ ଟିକେ ବେସନ ତରକାରୀ ଖାଇଦେବେ। ଆଉ ଟିକେ କ'ଣ ମସରୁମ୍ ଆଣିଥିଲେ, ଟିକେ ନାକୁ ଅଛି, ପୁରା ଟିକେ ଅଛି। ହଉ, 2ଟା ବାଜିଲାଣି ଆମର। ଲେଟ୍ରେ ଖିଆ ହେଲା। ଝିଅ ଖାଇଲାନି, ତାକୁ 1:30ରେ କହିଲି, ଖାଇଲାନି। ଡାଲମା ଏଠି, ଖଟା, ଆମର ତ ଖଟା ଡାଲମା, ବେସନ ତରକାରୀ ଗରମ କରି ଦେଇଦେଇଛି। ବାପା ସେ ଖାଉଛନ୍ତି। ଏଠି ସେ ଖାଉଛି। ଟୋପି ପିନ୍ଧିଲା ବାପାଙ୍କର କ୍ରିକେଟ ଟୋପି, ଖେଳ ଚାଲିଛି। ତ ସେ ଲାଟ୍ରିନ୍ ଯାଇନଥିଲା, ତ ଭୋକ ହେଉନଥିଲା, ଲାଟ୍ରିନ୍ ଗଲା, 2ଟାରେ ଖାଇଲା। 2:30 ହେଲାଣି, ବାପା ହେରିକା ଖାଉଛନ୍ତି, ତାପରେ ଆମେ ଖାଇବୁ। ଆସିଗଲି, ଖାଇ ପିଇକି ଟିକେ ଶୋଇବା। କାଲି ତ ଝିଅ ଶୋଇନି ଭଲସେ, ତ ଶୋଇବ। ଖାଉନି ସେ ଜମା, ଶୋଇନି ବୋଲି। ସେଥିପାଇଁ ତାକୁ ଟିକେ ଶୋଇ ପକାଏ। ଲେଟ୍ ହେଲାଣି, 3ଟା ବାଜିଲାଣି ବୋଧେ। ଆଜି ଟିକେ ଲେଟ୍ ହେଇଗଲା ଖାଇବା। ଝିଅ ଯେହେତୁ ଲେଟ୍ରେ ଖାଇଲା, ସବୁ ଲେଟ୍। ତ ଶୋଇ ପକାଏ, ଉଠିଲେ ଦେଖିବା ପୁଣି କ'ଣ ହେଉଛି। ଆଉ ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି, ପୁରା ରାତି ହେଲାଣି। ଆମର ଏଠି 7ଟା ହେଲାଣି। ମୋ ଝିଅ ଶୋଇପଡ଼ିଥିଲା ଆଜି, କାହିଁକିନା ରାତିରେ କାଲି ଶୋଇନଥିଲା, ତାର ଟିକେ ବାନ୍ତି ହେଇଥିଲା, ଶୋଇନଥିଲା, ମାନେ ଅଳ୍ପ ଶୋଇଥିଲା। 4ଟାରୁ 5ଟା ଉଠିଥିଲା, ପୁଣି 1:30ରେ ଉଠିଥିଲା ଅଧଘଣ୍ଟେ। ତ ସେଥିପାଇଁ ତାର ଖାଇଲାନି ବି ଭଲ କେମିତି, ସେଥିପାଇଁ ଶୋଇ ପକେଇଲି ତାକୁ ଭଲସେ। ଶୋଇପଡ଼ିଲା, ମୁଁ ବି ଶୋଇପଡ଼ିଥିଲି। ଉଠିଲି 5ଟାରେ, 5:30ରେ ତାକୁ ଓଟ୍ସ କରିକି ଦେଲି ଖାଇବାକୁ, ସମସ୍ତଙ୍କୁ ଚାହା ଦେଲି, ବ୍ରେଡ଼୍ ସେକିଲି, ସମସ୍ତେ ଖାଇଲେ। ତାପରେ ତାକୁ ଖୋଇଲି। ଏବେ ପ୍ରେୟାର କରିକି ଆସିଲି, 7ଟା ବାଜିଲାଣି। ତ ମୁଁ ମୋ ସିନ୍ଦୁର ଟିକେ ବଙ୍କା ହେଇଯାଇଛି। ମୁଁ ଏବେ ଏଇଠି ଚାହା କରୁଛି। ନୂଆ କପ୍, ନୂଆ କପ୍ରେ ଚାହା ପିଆ ହେବ, ମାନେ ପିଇଛି ସକାଳେ ହେଇଛି। ଚାହାଟା କରୁଛି। ମୁଁ ଚାହା ବିସ୍କୁଟ୍ ଟିକେ ଖାଇଦେଇ ତାକୁ ହୋମୱାର୍କ କରିବି। ସେ ତା ଶୋଇଛି, ତ ଲେଟ୍ରେ ଶୋଇବ, ମାନେ ନର୍ମାଲ୍ ଶୋଇବ, ଜଲ୍ଦି ଶୋଇବନି। ତ ତାକୁ ଚାହା ପିଇ ଦେଇକି ହୋମୱାର୍କ, ଅଟା ଫଟା ଚକଟି ଦେଇକି ବୁଟ ଡାଲି ଡାଲମା ଟିକେ ହେବ ଭାବୁଛି କରିଦେବି। ତ ଅଟା ଚକଟି ଦେଇକି ତାକୁ ଇଏ କରିବି, ଖୋଇଦେବି ଆଉ ଖାଇବ। ତାପରେ ଦେଖିବା। ଆଉ ହଉ, ମୁଁ ଚାହା ପିଇଦିଏ, ଦେଖିବା କ'ଣ ହେଉଛି। ଚାହା ପିଇଦେବା। ନୂଆ କପ୍ରେ ଚାହା ବିସ୍କୁଟ ଚାଲିଛି। ହଁ, ବଢ଼ିଆ ହେଲା। ପିଲା ପାଠ ପଢ଼ା ଚାଲିଛି, ହୋମୱାର୍କ କରୁଛି। ମାଙ୍କଡ଼ ଭଳିଆ କେମିତି କଲର୍ କରିଛି, ଛି। ହଁ, ହୋମୱାର୍କ କର, ହୋମୱାର୍କ କର। ଏଠି ସେ କରିସାରିଲା, ଶୋଇଛି ତ ଟିକେ ପଢ଼ିବ, ସେଥିପାଇଁ ମୁଁ ଦେଇଦେଇଛି ତାର ସବୁ ହୋମୱାର୍କ, ମାନେ ସରି, ମାନେ ଘରେ କରିବା ପାଇଁ। ଏଇଟା ଗୋଟେ ନୂଆଟା ଷ୍ଟାର୍ଟ ହେଇଛି ଏବେ। ଏଇଟା ମିସିଂଟା ଲେଖିବ ସେ। ଏଇଟା ତ ସେ କରୁଥିଲା। ଆଉ ଏଇଟା କ୍ୟାପିଟାଲ୍ ABCD, ଏଇଟା ସ୍ମଲ୍ ଲେଟର୍ ଲେଖୁଛି ଏବେ। ଟିକେ ଟିକେ ମଝିରେ ମଝିରେ ଭୁଲ କରୁଛି, ତ ଲେଖିନି ପୁରା, ପାଇଁ ପ୍ରାକ୍ଟିସ୍ କରୁଛି। ଏଇଟା କାଉଣ୍ଟ କରିବ, ଏଇଟା ସବୁ ଅଛି। ଆଉ ଲାଷ୍ଟ ଟିକେ କରିବ, ଲେଖିଦେଇଛି। ହଉ ସାର୍, 9 ଲେଖ, ଜଲ୍ଦି ଲେଖ 9। ହଁ, ପୁରା ଦେଖିକି ଧୀରେ ଧୀରେ। ହଉ, ପଢ଼ି ସାରୁ। ମୁଁ ବୁଟ ଡାଲି ଅଟା ଚକଟି ଦେଇଛି। ହଁ, ଲିଭେଇକି ଲେଖେ। ଅଟା ଚକଟି ଦେଇଛି, ବୁଟ ଡାଲି ବତୁରେଇ ହେଇଛି, ବୁଟ ଡାଲମା ରୁଟି ହେବ। ହଉ, ସେ ପଢ଼ିଦେଉ ଟିକେ। ଟୁ ପରେ ଏତେ ଟାଇମ୍ ଲାଗୁଛି କ'ଣ? ହଁ, ତାପରେ ଏଇଟା ବଡ଼। ତାପରେ ଏଇଟା ଲାଗିକି ରହିବ ଦୁଇଟା ସର୍କଲ୍। ଲେଖ, ଶୀଘ୍ର ଲେଖ। ତାପରେ ଝିଅକୁ ପଢ଼େଇକି ଆସିଲିଣି, ସେ ଟିକେ ପଡ଼ିଗଲା ତ, ଅଳ୍ପ ପାଠ ଥିଲା, ପଢ଼ିଲାନି। ଏଠି ମୋ ଡାଲମାଟା ହେଇଗଲାଣି, ରୁଟି କରିବି ଯାଉଛି, ତାକୁ ଖୋଇବି। ଆଉ 9ଟା ପାଖାପାଖି, 8:50 ହେଲାଣି, 9:30 ହେଇଯିବ ରୁଟି ସରୁ ସରୁ, ତାକୁ ଖୋଇବି ତାପରେ। ଆଉ ଏଇଠି ମୁଁ ଖାଉଛି। କାଲି ଟିକେ ବାସି ରୁଟି ଥିଲା, ସକାଳ ଡାଲମା ଟିକେ, ବୁଟ ଡାଲମା ଟିକେ, ବାସି ରୁଟି ତେଲରେ ଭାଜି ଦେଇଛି, ଖାଇଦେଉଛି। ଆଉ ସମସ୍ତେ ଖାଇସାରିଲେଣି। ମା ଖାଲି ଖାଇବେ ଟିକେ ଲେଟ୍ରେ, ବ୍ରେଡ଼୍ ଖାଇଥିଲେ ତ ସେଥିପାଇଁ। ମୁଁ ଶୋଇବା ପାଇଁ ଆସିଲିଣି ଏବେ 10:30। ସରି, ଟିକେ ଲାଇଟ୍ ପଳେଇଲା, ଅଲୱେଜ୍ ଅନ୍। 10:30 ପାଖାପାଖି ହେଇଗଲାଣି, ସରି, 11ଟା ପାଖାପାଖି ହେଇଗଲାଣି। ମୁଁ ଶୋଇବା ପାଇଁ ଆସିଲିଣି ଖାଇ ପିଇ ସାରି। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। 2 ଦିନର ଭିଡ଼ିଓ ପକାଇ ଦେଇଛି, ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ।